କିଏ କୁଆଡ଼େ ଅଛ, ଧାଇଁ ଆସ, ଏମାନଙ୍କୁ ଉଦ୍ଧାର କର। ଚାରିଆଡ଼େ ପଡ଼ିଲା ଚହଳ, ଚିତ୍କାରରେ କମ୍ପିଲା ପରିବେଶ। ସମସ୍ତେ ଧାଇଁ ଆସି ଭିଡ଼ ଜମାଇ ଦେଲେ। ସମସ୍ତେ ଉଦ୍ଧାର କରିବାକୁ ଚେଷ୍ଟା କରୁଥିଲେ। ଚାରିଆଡ଼େ ଚହଳ ପଡ଼ିଥିଲା। ସମସ୍ତେ କହୁଥିଲେ, ବଞ୍ଚାଅ, ବଞ୍ଚାଅ, ବସ୍ ଚକା ତଳୁ ମୁଣ୍ଡକୁ ଆଗ ବାହାର କର। ହେଲେ ଘଟିଗଲା ଏମିତି, ଶୁଣିଲେ ଥରି ଉଠିବ ଆପଣଙ୍କ ଛାତି। ବସ୍ ଚକା ତିନି ଜଣଙ୍କ ମୁଣ୍ଡକୁ କରିଦେଇଥିଲା ଚଟଣି, ଆଉ ବାଟି ହୋଇ ଯାଇଥିଲା ତିନି ବାଇକ୍ ଚାଳକଙ୍କ ମୁଣ୍ଡ ବସ୍ ଚକା ତଳେ। ହଁ ଦର୍ଶକ ବନ୍ଧୁ, ଏମିତି ଭୟଙ୍କର ଘଟଣା ମାଲକାନଗିରି ନିକଟସ୍ଥ MV 7 ଗ୍ରାମ ନିକଟ 326 ନମ୍ବର ଜାତୀୟ ରାଜପଥ ଉପରେ ସନ୍ଧ୍ୟା ସମୟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି।
ଜାଗାଟା କିନ୍ତୁ ଏଇଠି ପ୍ରାୟ ସମୟରେ ମୁଁ ଦେଖେ ସବୁବେଳେ ଆକ୍ସିଡେଣ୍ଟ ହୁଏ। ଟର୍ଣ୍ଣିଂଟା ତ ସବୁବେଳେ ଆକ୍ସିଡେଣ୍ଟ ହୁଏ, ଆଉ ଗାଡ଼ିର ସ୍ପିଡ଼ ମଧ୍ୟ ବହୁତ ସମୟରେ ଏ ଜାଗାରେ ବେଶୀ ରୁହେ ଏବଂ ସ୍ପିଡ଼ରେ ଆକ୍ସିଡେଣ୍ଟ ବେଶୀ ହେଇଯାଏ। ପ୍ରାୟ ସମୟରେ ବହୁତ ଲୋକ ବି ମରିଛନ୍ତି ଆଉ ସେନ୍ସଲେସ୍ ବି ହେଇଛନ୍ତି, ମୁଁ ଦେଖିଛି ନିଜେ।
କ'ଣ ପାଇଁ ଏଠି ଆକ୍ସିଡେଣ୍ଟ ହେଉଛି ଆଜ୍ଞା ଅଧିକ?
ପୁରା ଟର୍ଣ୍ଣିଂଟା ଯେହେତୁ ରହିଛି, ସେଥିପାଇଁ ଆକ୍ସିଡେଣ୍ଟ ହେଇଯାଉଛି। ମୁଁ ତ ବହୁତ ସମୟ ଦେଖିଛି, ମାନେ ଅଧିକାଂଶ ଲୋକ ସେନ୍ସଲେସ୍ ହେଇ ପଡ଼ିଥିବାର, ଆକ୍ସିଡେଣ୍ଟ ହେଇକି କେତେ ଲୋକ ମରିଯାଇଥିବାର ମଧ୍ୟ ମୁଁ ଦେଖିଛି ଏଠି। ଏତେ ସିରିୟସ୍ ଜାଗା ଏଇଟା, ମାନେ ଏଇଟା ଗୋଟେ ବ୍ଲାକ୍ ସ୍ପଟ୍ କହିଲେ ବି ଚଳିବ।
ଯେଉଁଥିରେ ତିନି ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ସନ୍ଧ୍ୟା 5ଟା 20 ମିନିଟ୍ ସମୟରେ ମାଲକାନଗିରିରୁ ପଡ଼ିଆ ଅଭିମୁଖେ OD 30 4909 ସରକାରୀ ବସ୍ ଯାଉଥିବା ବେଳେ ମାତ୍ର 4 କିଲୋମିଟର ଦୂର ଯିବା ପରେ ତମସା ନଦୀ ନିକଟରେ ଏକ ବୁଲାଣିଆ ସ୍ଥାନରେ ମାଲକାନଗିରି ପଟକୁ ଆସୁଥିବା ଏକ ବାଇକ୍ ସହ ଧକ୍କା ହୋଇଥିଲା, ଯାହାଫଳରେ ବସ୍ଟି ବାଇକ୍ ଆରୋହୀଙ୍କ ଉପରେ ମାଡ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ତିନି ଜଣ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ମାଲକାନଗିରି ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ମୃତକଙ୍କ ଭିତରେ ଜଣଙ୍କ ଘର ପଦ୍ମଗିରି MV 86 ନମ୍ବରର ବୋଲି ଜଣାପଡ଼ିଛି।
ମୁଁ ବର୍ତ୍ତମାନ ଅଧଘଣ୍ଟା ଆଗରେ ମାଲକାନଗିରିଠୁ 16 ନମ୍ବରରେ ଯାଉଥିଲି। ଆସି ରାସ୍ତାରେ ଦେଖିବାକୁ ପାଇଲି, ତାମସା ନଦୀ ନିକଟ ବ୍ରିଜ୍ ନିକଟରେ ଯେଉଁ ଟର୍ଣ୍ଣିଂ ଅଛି, ଟର୍ଣ୍ଣିଂ ନିକଟରେ ଗୋଟେ ଦୁର୍ଘଟଣା ହେଇଛି। ଯେଉଁ ଦୁର୍ଘଟଣାରେ ତିନି ଜଣ ବ୍ୟକ୍ତିଙ୍କର ସ୍ପଟ୍ ଡେଥ୍ ହେଇଯାଇଛି ସମସ୍ତେ କହୁଛନ୍ତି। ଥାନାବାଲା ବି ଆସିଥିଲେ, ଥାନା ଅଧିକାରୀ ତଥା ଅନ୍ୟାନ୍ୟ ଷ୍ଟାଫ୍, ତା ସହିତ ଆମ୍ବୁଲାନ୍ସ ବି ଆସିଥିଲେ। ଆମ୍ବୁଲାନ୍ସ ବାଲା ଚେକ୍ କରି ଦେଖିଲେ ନା ତିନି ଜଣଙ୍କର ସେଠି ଡେଥ୍ ସେମାନେ କହୁଛନ୍ତି। ଯାହାକି ଏଠି ଗୋଟେ ଦୁର୍ଘଟଣା ପ୍ରବଣ ସ୍ଥାନ। ସବୁ ପ୍ରାୟ ଆମେ ଶୁଣିବାକୁ ପାଉଛୁ ବା ଦେଖିବାକୁ ପାଉଛୁ, ଏଇ ଟର୍ଣ୍ଣିଂରେ ପ୍ରାୟ ଦୁର୍ଘଟଣା ହୁଏ। ଏହା ଏକ ଦୁର୍ଘଟଣା ପ୍ରବଣ ଅଞ୍ଚଳ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ତେଣୁ ପ୍ରଶାସନ ତରଫରୁ ବି ଏଇଠି ଏକ ଟ୍ରାଫିକ୍ର ବ୍ୟବସ୍ଥା କଲେ ବହୁତ ଭଲ ହେବ। ଆଗାମୀ ଦିନରେ ଦୁର୍ଘଟଣା କମିବାର ସମ୍ଭାବନା ହେବ। ତେଣୁ ଏହି ଦୁର୍ଘଟଣା କେଉଁମାନେ ମୃତ୍ୟୁବରଣ କରିଛନ୍ତି, ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ତଥ୍ୟ କିଏ ଜାଣିନାହାନ୍ତି। ଅଳ୍ପ କିଛି ଲୋକଙ୍କ ମୁହଁରୁ ଶୁଣିବାକୁ ପାଉଛି, ଗୋଟିଏ ପିଲା ପଦ୍ମଗିରି MB 86ର ପିଲା ବୋଲି କହୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ତ ତଥ୍ୟ ଆସିନି। ଥାନାବାଲା ତଦନ୍ତ କଲେ ଜଣାପଡ଼ିବ ସେମାନେ କେଉଁ ଜାଗାର ବ୍ୟକ୍ତିମାନେ।
ଅନ୍ୟ ଦୁଇ ମୃତକଙ୍କର ପରିଚୟ ମିଳିପାରି ନାହିଁ। ବସ୍ ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଛି। ତେବେ MV 7 ଠାରୁ ମାଲକାନଗିରି ଆସିବା ମଧ୍ୟରେ ରହିଥିବା ଏହି ସ୍ଥାନଟିରେ ପ୍ରାୟତଃ ସବୁବେଳେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି, ଯାହାକୁ ନେଇ ଲୋକେ ସଚେତନ ହେଉନଥିବା ବେଳେ ଏଭଳି ଦୁର୍ଘଟଣାରେ ଅକାଳରେ ଜୀବନ ଚାଲିଯାଉଛି। ତେବେ ଏହି ଦୁର୍ଘଟଣା ପରେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ମାଲକାନଗିରିରୁ ନିବାସ ମୃଧାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।